ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ 2 ଦିନ ପର୍ଯ୍ୟନ୍ତ ବର୍ଷିବ ଅତିରୁ ଅତି ପ୍ରବଳ ବର୍ଷା। ତେବେ ରାଜ୍ୟରେ ପାଗରେ ଆସିପାରେ ସାମାନ୍ୟ ପରିବର୍ତ୍ତନ। ଆସନ୍ତା 2 ଦିନ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ମଧ୍ୟ ରହିଅଛି। ପଶ୍ଚିମା ଝଡ଼ ଏବଂ ପୂର୍ବାଳି ତରଙ୍ଗିତ ବାୟୁ ପ୍ରଭାବରେ ବର୍ଷା ସହ ବଜ୍ରପାତ ହେବା ନେଇ ସତର୍କ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପଶ୍ଚିମା ଝଡ଼ ପ୍ରଭାବ ଦେଖା ମଧ୍ୟ ଦେବ। ଆଜି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ାରେ ହାଲୁକା ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଆସନ୍ତାକାଲି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କନ୍ଧମାଳରେ ହାଲୁକା ବର୍ଷା ମଧ୍ୟ ହେବ। ବାକି ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ମଧ୍ୟ ରହିବ। ତେବେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଥିବାରୁ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଦିନକୁ ମାତ୍ର 7 ଟଙ୍କା ସଞ୍ଚୟ କଲେ 5000 ଟଙ୍କା ପାଇବେ ପେନ୍ସନ୍। ମୋଦି ସରକାରଙ୍କର ଏହି ଯୋଜନାର ଉଠାନ୍ତୁ ଫାଇଦା। ତେବେ ସମସ୍ତେ ଚାହାନ୍ତି ଯେ ସେମାନଙ୍କର ବାର୍ଦ୍ଧକ୍ୟ ଆରାମରେ ମଧ୍ୟ କଟୁ, କିନ୍ତୁ ଏଥିପାଇଁ ପ୍ରଥମେ ଆବଶ୍ୟକତା ରହିଅଛି ଅର୍ଥର। ବାର୍ଦ୍ଧକ୍ୟରେ ନିୟମିତ ଆୟ ଲାଗି ସବୁଠାରୁ ବଡ଼ ସାହାରା ହୋଇଥାଏ ପେନ୍ସନ୍। କିନ୍ତୁ ଏହା ସେତେବେଳେ ମିଳିବ ଯେତେବେଳେ ବ୍ୟକ୍ତି ନିଜର ସଞ୍ଚୟକୁ ଉପଯୁକ୍ତ ଜାଗାରେ ନିବେଶ ମଧ୍ୟ କରିଥିବ। ଏହିପରି ସ୍ଥିତିରେ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସହାୟତା ପହଞ୍ଚାଇବା ଲାଗି ମୋଦି ସରକାର 2015ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ ମଧ୍ୟ କରିଥିଲେ। ଏହି ଯୋଜନାରେ ଦେଶର କୌଣସି ବି ନାଗରିକ ନିବେଶ ମଧ୍ୟ କରିପାରିବେ। ଏହି ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ କେବଳ 7 ଟଙ୍କା ସଞ୍ଚୟ କରି 60 ବର୍ଷ ପରେ 5000 ଟଙ୍କା ମାସିକ ପେନ୍ସନ୍ ପାଇ ମଧ୍ୟ ପାରିବେ। ଯଦି ଆପଣଙ୍କୁ ଏବେ 18 ବର୍ଷ, ତେବେ ଏହି ଯୋଜନାରେ ଆପଣ ପ୍ରତିଦିନ ମାତ୍ର 7 ଟଙ୍କା ନିବେଶ କରି ଅବସର ପରେ, ଅର୍ଥାତ୍ ଯେତେବେଳେ ଆପଣ 60 ବର୍ଷ ପୂରଣ କରିବେ, ସେତେବେଳେ ଆପଣଙ୍କୁ 5000 ଟଙ୍କା ପେନ୍ସନ୍ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କ ବୟସ ସହିତ ଆପଣଙ୍କର ନିବେଶ ରାଶି ବଦଳି ମଧ୍ୟ ଯିବ। ଯଦି ଆପଣଙ୍କର ବୟସ 30 ବର୍ଷ, ତେବେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇବା ଲାଗି 30 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସରେ 577 ଟଙ୍କା ନିବେଶ କରିବାକୁ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଚୁକ୍ତିନାମା ହେଲା ସ୍ୱାକ୍ଷରିତ, 4 ବର୍ଷରେ ସରିବ କାମ। ତେବେ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷରିତ କରିଅଛନ୍ତି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ସହ ଚୁକ୍ତିନାମା ସ୍ୱାକ୍ଷରିତ ହୋଇ ମଧ୍ୟ ଅଛି। 6255 କୋଟିର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ରାଜ୍ୟର ଭିତ୍ତିଭୂମି ପ୍ରକଳ୍ପରେ ସବୁଠୁ ବଡ଼ ଅର୍ଥ ବିନିଯୋଗ ମଧ୍ୟ ହେବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବା ବିଏମ୍ଆର୍ସି ଏବଂ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଡିଏମ୍ଆର୍ସି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ ହୋଇଅଛି। 4 ବର୍ଷରେ ସରିବ ମେଟ୍ରୋ ପ୍ରକଳ୍ପ। ଗମନାଗମନ କ୍ଷେତ୍ରରେ ମେଟ୍ରୋ ପ୍ରକଳ୍ପ ଏକ ମାଇଲଖୁଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। 2019 ନିର୍ବାଚନ ପ୍ରତିଶ୍ରୁତି ପୂରଣ ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ମଧ୍ୟ ଥିଲେ। ତେବେ ଦିଲ୍ଲୀ ମେଟ୍ରୋ ରେଳ ନିଗମ ଏହି ପ୍ରକଳ୍ପର ଟର୍ନକି ପରାମର୍ଶଦାତା ମଧ୍ୟ ରହିବେ। ଗତ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜି ମଧ୍ୟ ଅଛି। ଏହି ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 5929 କୋଟି 38 ଲକ୍ଷ ଟଙ୍କା ଖର୍ଚ୍ଚ କରା ମଧ୍ୟ ଯିବ ଏବଂ 4 ବର୍ଷ ମଧ୍ୟରେ ପ୍ରକଳ୍ପକୁ ଶେଷ କରାଯିବାକୁ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ଓଏସ୍ଏସ୍ସି ବାହାର କଲା ବିଜ୍ଞାପନ, ନିଯୁକ୍ତି ପାଇବେ 230ରୁ ଅଧିକ ପ୍ରାର୍ଥୀ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ପୁଣି ବାହାର କଲା ନିଯୁକ୍ତିର ବିଜ୍ଞାପନ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ପରିସଂଖ୍ୟାନ ସହାୟକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ପୁଣି ଓଏସ୍ଏସ୍ସି ବାହାର କଲା ବିଜ୍ଞାପନ, ନିଯୁକ୍ତି ପାଇବେ 230ରୁ ଅଧିକ ପ୍ରାର୍ଥୀ। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପୁଣି ବାହାର କଲା ନିଯୁକ୍ତିର ବିଜ୍ଞାପନ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ପରିସଂଖ୍ୟାନ ସହାୟକ ପଦରେ ପ୍ରାର୍ଥୀମାନେ ନିଯୁକ୍ତି ମଧ୍ୟ ପାଇବେ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ww.ossc.gov.inକୁ ଯାଇ ଅନଲାଇନ୍ ଆବେଦନ କରି ମଧ୍ୟ ପାରିବେ।
ତେବେ ପ୍ରାର୍ଥୀମାନେ ଅନଲାଇନରେ 24 ନଭେମ୍ବର 2023 ଠାରୁ ଆବେଦନ ମଧ୍ୟ କରିପାରିବେ ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 21 ଡିସେମ୍ବର 2023। ସେହିପରି ଆବେଦନ ଫର୍ମ ସଂଶୋଧନ କରିବାର ଶେଷ ତାରିଖ ହେଲା 27 ଡିସେମ୍ବର 2023। ତେବେ ସେହିପରି ଏହି ପଦ ପାଇଁ ସର୍ବନିମ୍ନ ବୟସ ସୀମା 21 ବର୍ଷ ଏବଂ ସର୍ବାଧିକ ବୟସ ହେଲା 38 ବର୍ଷ। ପରବର୍ତ୍ତୀ ଖବରଟି ହେଲା, ଶ୍ରୀକ୍ଷେତ୍ରର ପ୍ରବଳ ଭିଡ଼ର ସୁଯୋଗ ନେଇ ମାତିଲେ ଅସାଧୁ ବ୍ୟବସାୟୀ। ଜଗା ଦୁଆରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ପାଣି ବୋତଲ। ତେବେ ଜଗା ଦୁଆରରେ ମହଙ୍ଗା ହେଲା ଖାଦ୍ୟ ସାମଗ୍ରୀ। ଧାଡ଼ିରେ ଠିଆ ହୋଇଥିବା ଭକ୍ତଙ୍କୁ ମହଙ୍ଗା ଦରରେ ପାଣି ବୋତଲ ସହ ଅନ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି ଅସାଧୁ ବ୍ୟବସାୟୀ। ଧାଡ଼ି ବାନ୍ଧି ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତ ଅନ୍ୟ କୌଣସି ଉପାୟ ନ ପାଇ ଦୁଇଗୁଣା ଟଙ୍କା ଦେଇ ପାଣି ବୋତଲ କିଣୁ ମଧ୍ୟ ଅଛନ୍ତି। ଅସାଧୁ ବ୍ୟବସାୟୀ ଜାଣିଛନ୍ତି ଭକ୍ତ ଧାଡ଼ିରୁ ବାହାରି ପାରିବେ ମଧ୍ୟ ନାହିଁ, ତେଣୁ ଭକ୍ତଙ୍କୁ ମନ ଇଚ୍ଛା ଖାଦ୍ୟ ସାମଗ୍ରୀ ଏବଂ ପାଣି ବୋତଲ ଦର ମଧ୍ୟ କଷୁଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳି ମଧ୍ୟ ଅଛି। ଦର୍ଶନ ପାଇଁ ଧାଡ଼ିରେ ଯିବାବେଳେ ଅଚେତ ହୋଇପଡ଼ିଲେ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଅସନ୍ତୋଷ ପ୍ରକାଶ କଲେ ବୃଦ୍ଧା। ସେହିପରି ଆଉ ଜଣେ ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଥିବାରୁ ତାଙ୍କୁ ଆମ୍ବୁଲାନ୍ସରେ ମେଡିକାଲରେ ଭର୍ତ୍ତି କରା ମଧ୍ୟ ଯାଇଅଛି। କାର୍ତ୍ତିକ ମାସ ଯୋଗୁଁ ପ୍ରବଳ ଗହଳି ଜମୁ ମଧ୍ୟ ଅଛି। ବ୍ୟାରିକେଡ୍ ବାହାରେ ବଡ଼ ଦାଣ୍ଡରେ ଲମ୍ବା ଲାଇନ୍ ଲଗାଇଛନ୍ତି ଶ୍ରଦ୍ଧାଳୁ। ସିଂହଦ୍ୱାରଠାରୁ ମାର୍କେଟ ଛକ ଯାଏଁ ଲମ୍ବା ଲାଇନ୍ ଲାଗି ମଧ୍ୟ ଅଛି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହୋଇଅଛି। ତେବେ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବରଟି ହେଲା, ଉତ୍ତରକାଶୀରେ ଟନେଲ ଦୁର୍ଘଟଣା, ଫସି ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିଲା 6 ଇଞ୍ଚର ପାଇପ୍, ଯାଇପାରିବ କଠିନ ଖାଦ୍ୟ। ତେବେ ଉତ୍ତରକାଶୀରେ ଟନେଲ ଦୁର୍ଘଟଣାକୁ ଇତିମଧ୍ୟରେ 8 ଦିନ ପୂରି 9 ଦିନ ହେଲାଣି। ହେଲେ ଟନେଲ ତଳେ ଫସି ରହିଥିବା 41 ଶ୍ରମିକଙ୍କୁ ଉଦ୍ଧାର କରାଯିବା ନେଇ ଏବେ ସୁଦ୍ଧା କୌଣସି ସଫଳତା ମିଳିପାରି ମଧ୍ୟ ନାହିଁ। ତେବେ ଏହାରି ମଧ୍ୟରେ ଆଜି ଉଦ୍ଧାରକାରୀ ଦଳକୁ ସାମାନ୍ୟ ଆଶ୍ୱସ୍ତି ମିଳି ମଧ୍ୟ ଅଛି। ଫସିଥିବା ଶ୍ରମିକଙ୍କ ନିକଟକୁ ପହଞ୍ଚିଛି ଏକ 6 ଇଞ୍ଚର ପାଇପ୍। ଏହାଫଳରେ ସେମାନଙ୍କ ନିକଟକୁ କଠିନ ଖାଦ୍ୟ ପଠାଇବା ସମ୍ଭବ ମଧ୍ୟ ହୋଇପାରିବ। ମିଳିଥିବା ସୂଚନା ଅନୁଯାୟୀ ଲାଇଫ୍ ସପୋର୍ଟ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ 6 ଇଞ୍ଚର ପାଇପ୍ 41 ଜଣ ଶ୍ରମିକଙ୍କ ପାଖରେ ପହଞ୍ଚି ମଧ୍ୟ ଅଛି। ପୂର୍ବରୁ ଏହି ପାଇପ୍ ପଥର ଅତିକ୍ରମ କରିପାରୁନଥିବାରୁ ଅଟକି ମଧ୍ୟ ରହିଥିଲା। ଏବେ ଏହି ପାଇପ୍ 57 ମିଟର ଅତିକ୍ରମ କରିସାରି ମଧ୍ୟ ଅଛି। ଏବେ ଏହି ପାଇପ୍ ସାହାଯ୍ୟରେ ଶ୍ରମିକମାନେ ସାଧାରଣ ଖାଦ୍ୟ ଅର୍ଥାତ୍ ରୁଟି, ପନିପରିବା, ଚିକିତ୍ସା ସାମଗ୍ରୀ ପାଇ ମଧ୍ୟ ପାରିବେ। କାରଣ ଏହା ପୂର୍ବରୁ ଶ୍ରମିକମାନେ କଦଳୀ, ସିଝା ଏବଂ ଭଜା ଚଣା ଏବଂ ଶୁଖିଲା ଫଳ ଖାଉ ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ବସ୍ତି ବାସିନ୍ଦାଙ୍କୁ ମିଳିଲା ନୂଆ ଠିକଣା, ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଖୁସିର ନୂଆ ଠିକଣା। ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରାଞ୍ଚଳରେ ଗରିବଙ୍କୁ ମିଳିଲା ଘର। ଏହି ଯୋଜନାରେ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର, ସୁବୁଦ୍ଧିପୁର ଏବଂ ସତ୍ୟନଗରରେ ତିନୋଟି ଆପାର୍ଟମେଣ୍ଟ ନିର୍ମାଣ କରା ମଧ୍ୟ ଯାଇଅଛି। ଆପାର୍ଟମେଣ୍ଟରେ ରହିବେ ବସ୍ତି ବାସିନ୍ଦା। କ୍ୟାମ୍ପସରେ ରହିଛି ପାର୍କ, କମ୍ୟୁନିଟି ସେଣ୍ଟର ସହ ମାର୍କେଟ କମ୍ପ୍ଲେକ୍ସର ବ୍ୟବସ୍ଥା। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାନଜିଟ୍ ହାଉସରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଏହି ଘର ଦିଆ ମଧ୍ୟ ଯିବ। ସହରରେ ରହୁଥିବା ଗରିବ ବା ଆର୍ଥିକ ଅନଗ୍ରସରଙ୍କ ଲାଗି ବାସଗୃହ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ତେବେ ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର, ସୁବୁଦ୍ଧିପୁର ଏବଂ ସତ୍ୟନଗରରେ ତିନୋଟି ଆପାର୍ଟମେଣ୍ଟ ନିର୍ମାଣ କରା ମଧ୍ୟ ଯାଇଅଛି। ଚନ୍ଦ୍ରଶେଖରପୁର ମୌଜରେ 2600 ଘର ପାଇଁ ଯୋଜନା ରହିଥିବା ବେଳେ 820 ଘର ନିର୍ମାଣ ସମ୍ପୂର୍ଣ୍ଣ ମଧ୍ୟ ହୋଇଅଛି ଏବଂ ସତ୍ୟନଗରରେ 1300 ବାସଗୃହ ପାଇଁ ଯୋଜନା ଥିବାବେଳେ 560 ଘର ନିର୍ମାଣ କାମ ଶେଷ ମଧ୍ୟ ହୋଇଅଛି। ସେହିଭଳି ସୁବୁଦ୍ଧିପୁରରେ ସମସ୍ତ 342 ବାସଗୃହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଅଛି। ତେବେ ବସ୍ତି ବାସିନ୍ଦାଙ୍କ ପାଇଁ ହୋଇଥିବା ଆପାର୍ଟମେଣ୍ଟ ଘରଗୁଡ଼ିକ 1 BHK ମଡେଲରେ କରା ମଧ୍ୟ ଯାଇଅଛି। ଗୋଟିଏ ଘର ଭିତରେ ହଲ୍, ଗୋଟିଏ ବେଡରୁମ୍, କିଚେନ୍, ଗାଧୁଆ ଘରର ବ୍ୟବସ୍ଥା ମଧ୍ୟ ରହିଅଛି। ଏସବୁ ଘର ପାଇଁ ପାଣି ବ୍ୟବସ୍ଥା, ସ୍ୱେରେଜ, ଷ୍ଟ୍ରିଟ୍ ଲାଇଟ୍ ଆଦି ବ୍ୟବସ୍ଥା ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀଙ୍କୁ 80% ଭେରିଏବଲ୍ ପେ ପ୍ରଦାନ କରିବ ଇନଫୋସିସ୍। ତେବେ ଦେଶର ଅଗ୍ରଣୀ IT company Infosys campus ନିଯୁକ୍ତି ବନ୍ଦ କରିଦେବ ବୋଲି ଘୋଷଣା କରି ଚଳିତ ବର୍ଷ ଅକ୍ଟୋବରରେ ହେଡଲାଇନ୍ ପ୍ରସ୍ତୁତ ମଧ୍ୟ କରିଥିଲା। ଏହି ଚର୍ଚ୍ଚାର ମାସକ ପରେ କମ୍ପାନୀ ଅନ୍ୟ ଏକ ଘୋଷଣା କରି ସଭିଙ୍କୁ ଚକିତ କରି ମଧ୍ୟ ଦେଇଅଛି। କମ୍ପାନୀ ଘୋଷଣା କରିଛି ଯେ ନିଜ କର୍ମଚାରୀଙ୍କୁ 80% ଭାରିଏବଲ୍ ପେ ପ୍ରଦାନ ମଧ୍ୟ କରିବ। ତେବେ ଏହା ସମସ୍ତ କର୍ମଚାରୀଙ୍କୁ ନୁହେଁ, କେବଳ ଚୟନ ହୋଇଥିବା କର୍ମଚାରୀଙ୍କୁ ପ୍ରଦାନ କରା ମଧ୍ୟ ଯିବ।
ଏହି ବୋନସ୍ ତ୍ରୈମାସିକ ପ୍ରଦର୍ଶନ ବୋନସ୍ ଭାବେ ଦିଆ ମଧ୍ୟ ଯିବ। କର୍ମଚାରୀମାନଙ୍କୁ ପଠାଯାଇଥିବା ଏକ ଇମେଲରେ କମ୍ପାନୀ ବୋନସର ମହତ୍ତ୍ୱକୁ ବୁଝାଇ ଜୁଲାଇ ସେପ୍ଟେମ୍ବର ଅବଧି ମଧ୍ୟରେ କର୍ମଚାରୀଙ୍କର କାର୍ଯ୍ୟଦକ୍ଷତା ଅନୁସାରେ ବୋନସ୍ ପ୍ରଦାନ କରାଯିବ ବୋଲି ସୂଚନା ଦିଆ ମଧ୍ୟ ଯାଇଅଛି। କମ୍ପାନୀର ଏଚ୍ଆର୍ ପକ୍ଷରୁ ମିଳିଥିବା ଏକ ମେଲରେ ଉଲ୍ଲେଖ କରାଯାଇଛି ଯେ ଏହି ଜୁଲାଇରୁ ସେପ୍ଟେମ୍ବର ମାସର କାର୍ଯ୍ୟଦକ୍ଷତା ଅନୁଯାୟୀ ବଛାଯାଇଥିବା କର୍ମଚାରୀଙ୍କୁ ନଭେମ୍ବର ମାସରେ ବୋନସ୍ ପ୍ରଦାନ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଫେରିବ ରାହଗିରି, ଶୀତୁଆ ସକାଳେ ଝୁମିବେ ରାଜଧାନୀବାସୀ। ତେବେ ରାଜଧାନୀକୁ ପୁଣି ଫେରିବ ରାହଗିରି। ଶୀତୁଆ ସକାଳରେ ଝୁମିବେ ରାଜଧାନୀବାସୀ। ଡିସେମ୍ବର 10 ରବିବାର ଏବଂ ଜାନୁଆରୀ ମାସର ଦୁଇଟି ରବିବାର ଏହି ରାହଗିରି କାର୍ଯ୍ୟକ୍ରମ ଅନୁଷ୍ଠିତ ମଧ୍ୟ ହେବ। ତେବେ ତିନୋଟି ଜୋନ୍ରେ ତିନୋଟି ରାହଗିରି କରା ମଧ୍ୟ ଯିବ। ରାହଗିରି ପାଇଁ କମିଟି ଗଠନ କରିବ ବିଏମ୍ସି। ରାହଗିରିରେ ତିନୋଟି ନୂଆ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରା ମଧ୍ୟ ଯିବ। କମିଟି ନିଷ୍ପତ୍ତି କ୍ରମେ କାର୍ଯ୍ୟକ୍ରମ କରା ମଧ୍ୟ ଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଖବରଟି ହେଲା, 10,000 ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ରହିବନି ବିଜୁଳିର ଅଭାବ, ଚନ୍ଦ୍ରପୃଷ୍ଠରୁ ଆସିବ ବିଜୁଳି ଶକ୍ତି। ତେବେ ଚନ୍ଦ୍ର ଓ ମଣିଷ ମଧ୍ୟରେ ବହୁତ ନିବିଡ଼ ସମ୍ପର୍କ ରହି ମଧ୍ୟ ଅଛି। ଏଥିପାଇଁ ତ ଧରାପୃଷ୍ଠରେ ସମସ୍ତେ ଚନ୍ଦ୍ରଙ୍କୁ ଜହ୍ନମାମୁଁ ବୋଲି କହିଥାନ୍ତି। ଏହା ବ୍ୟତୀତ ପୃଥିବୀ ପୃଷ୍ଠରେ ବହୁ ମାନବୀୟ କାର୍ଯ୍ୟକଳାପ ଚନ୍ଦ୍ର ଉପରେ ପ୍ରଭାବ ପକାଇ ମଧ୍ୟ ଥାଏ। କିନ୍ତୁ ଏବେ ଏପରି ଏକ ଖବର ଆସିଅଛି, ଯାହା ଆପଣଙ୍କୁ ସବୁଠାରୁ ଅଧିକ ଖୁସି କରି ମଧ୍ୟ ଦେବ। ଆଗକୁ ଆମ ଜହ୍ନମାମୁଁ ପୃଥିବୀରେ ରହୁଥିବା ଲୋକଙ୍କ ଲାଗି ଲାଇଫ୍ ସେଭର ପାଲଟି ମଧ୍ୟ ଯିବ। ଜଣେ ଭୌଗୋଳିକ ବିଶେଷଜ୍ଞ କହିଛନ୍ତି, ଚନ୍ଦ୍ର ପୃଥିବୀ ପୃଷ୍ଠରେ ହେଉଥିବା ବିଦ୍ୟୁତ ଶକ୍ତିର ଅଭାବକୁ ଦୂର କରିବାରେ ବେଶ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇ ମଧ୍ୟ ପାରେ। ଟିମ୍ ମାର୍ଶଲ ନାମକ ଏହି ବିଶେଷଜ୍ଞ ଏ ପର୍ଯ୍ୟନ୍ତ ମହାକାଶ ଏବଂ ଚନ୍ଦ୍ର ଉପରେ ବହୁ ପୁସ୍ତକ ଲେଖି ସାରିଲେଣି। ଟିମ୍ କହିଛନ୍ତି, ଚନ୍ଦ୍ରପୃଷ୍ଠ ମାନବ ଲାଗି ବରଦାନ ସାବ୍ୟସ୍ତ ମଧ୍ୟ ହେବ। ସେ କହିଛନ୍ତି, ଚନ୍ଦ୍ରପୃଷ୍ଠରେ ଏହିପରି ଧାତୁ ରହିଅଛି, ଯାହା ଉପଯୋଗରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରା ମଧ୍ୟ ଯାଇପାରିବ। ନିଜର ନୂଆ ପୁସ୍ତକ ଦ ଟାଇମ୍ସରେ ଟିମ୍ ଲେଖିଛନ୍ତି, ସେହି ଧାତୁ ପୃଥିବୀ ପୃଷ୍ଠରେ ବହୁତ କମ୍ ମାତ୍ରାରେ ମିଳିଥାଏ, ଯାହା ଚନ୍ଦ୍ରପୃଷ୍ଠରେ ଅଧିକ ମାତ୍ରାରେ ରହିଅଛି। ଏହାର ଖନନ ଦ୍ୱାରା ପୃଥିବୀ ପୃଷ୍ଠରେ ବିଜୁଳି ସମସ୍ୟା ଦୂର ମଧ୍ୟ ହୋଇଯିବ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।